ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା କୁମ୍ଭ ରାଶି ଜୁଲାଇ 2025 ସମ୍ପୂର୍ଣ୍ଣ ରାଶିଫଳ। ଆସିବାକୁ ଥିବା ଜୁଲାଇ ମାସରେ ଆପଣଙ୍କ ପାଇଁ କ'ଣ ସବୁ ନୂଆ ପରିବର୍ତ୍ତନ ରହିଛି, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ସବୁକିଛି ଜାଣିବା ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ତ ସର୍ବପ୍ରଥମେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି ଜାଣିବା କି ଏହି ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହୁଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବରେ ରାହୁ ରହୁଛନ୍ତି, ଦ୍ୱିତୀୟ ଭାବରେ ଶନି ଏବଂ ତୃତୀୟ ଭାବରେ ଚନ୍ଦ୍ର ବିରାଜମାନ କରୁଛନ୍ତି। ଷଷ୍ଠ ଭାବରେ ବୁଧ, ତା ସହିତ ସପ୍ତମ ଭାବରେ ମଙ୍ଗଳଙ୍କ ସହିତ କେତୁ ବିରାଜମାନ କରୁଛନ୍ତି। ତା ସହିତ 16 ଜୁଲାଇକୁ ସୂର୍ଯ୍ୟ କର୍କଟ ରାଶିକୁ ଆସିବେ ଏବଂ 26 ଜୁଲାଇକୁ ଶୁକ୍ର ମିଥୁନ ରାଶିକୁ ଆସିଯିବେ। ତା ସହିତ 29 ଜୁଲାଇକୁ ମଙ୍ଗଳ କନ୍ୟା ରାଶିକୁ ଯିବେ। ତ ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ଆସନ୍ତୁ ଜାଣିବା।
ଏଥିରେ ଚର୍ଚ୍ଚା କରିବା ଏମାନଙ୍କର ଧନର ସ୍ଥିତି, କାର୍ଯ୍ୟର ସ୍ଥିତି, ଏମାନଙ୍କର ପ୍ରେମ ସମ୍ବନ୍ଧ, ଦାମ୍ପତ୍ୟ ଜୀବନ, ସନ୍ତାନମାନଙ୍କର ସ୍ଥିତି, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସବୁକିଛି ରହିଅଛି। ତେବେ ପ୍ରଥମେ ଗୋଟିଏ କଥା କି ଆମେ ଯେଉଁ ରାଶିଫଳ କହିବାକୁ ଯାଉଛୁ ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ହିଁ ଅଟେ। ଆପଣ କିପରି ଜାଣିବେ? ତ ପ୍ରଥମେ ଆସନ୍ତୁ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ମୁଖ୍ୟ ଦୁଇଟି ଘଟଣା କ'ଣ ଘଟିଥିଲା, ଯାହା ହୁଏତ ଆପଣଙ୍କୁ ଜଣାନଥିବ, ତ ଆପଣ ଏହି ଘଟଣାରୁ ବା ଏହି କଥାରୁ ଜାଣିପାରିବେ। ତ କୁମ୍ଭ ରାଶି ବ୍ୟକ୍ତିଙ୍କ ପ୍ରଥମ କଥାଟି ସରକାରୀ ଦଣ୍ଡର ଯୋଗ ରହିଥିଲା। ହୋଇପାରେ କି ଆପଣଙ୍କର ଚାଲାଣ କଟିଥିବ କିମ୍ବା ଆପଣ କୌଣସି ସରକାରୀ କ୍ଷେତ୍ରରେ ଫାଇନ୍ ଭରିଥିବେ। ଦ୍ୱିତୀୟ ଘଟଣାଟି ହେଲା ଆପଣଙ୍କୁ ଅଚାନକ ଭାବରେ ହସ୍ପିଟାଲର ଚକ୍କର କାଟିବାକୁ ପଡ଼ିଥିବ। ନିଜ ପାଇଁ ହେଉ କିମ୍ବା ପରିବାର ପାଇଁ ହେଉ କିମ୍ବା ମିତ୍ରମାନଙ୍କ ପାଇଁ, କୌଣସି ବି କ୍ଷେତ୍ରରେ ବାରମ୍ବାର ଆପଣଙ୍କୁ ହସ୍ପିଟାଲର ଚକ୍କର କାଟିବାକୁ ପଡ଼ିଥିବ। ଏହି ଯେଉଁ ଦୁଇଟି ମୁଖ୍ୟ ଘଟଣା କୁମ୍ଭ ରାଶି ଥିବା ଜାତକ ଓ ଜାତିକମାନଙ୍କୁ ଭୋଗିବାକୁ ପଡ଼ିଥିବ, ତାହା ହୁଏତ ଆପଣ ଜାଣିପାରିବେ।
ତେବେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଆପଣ ଜାଣିନିଅନ୍ତୁ ପ୍ରଥମେ କି ଆପଣ କିପରି ବ୍ୟକ୍ତି। ତ ପ୍ରଥମେ ଆସନ୍ତୁ ଜାଣିବା କି କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ କିଛି ବିଶେଷ କଥା। ଦେଖନ୍ତୁ, ଆପଣ ଜନମାନସରେ ଜଣେ ପ୍ରତିଷ୍ଠିତ ଓ ସମ୍ମାନିତ ବ୍ୟକ୍ତି ଅଟନ୍ତି। ଯେକୌଣସି ସଂଗଠନରେ ରହିଥିବେ, ସେଠାରେ ନିଶ୍ଚିତ ଉଚ୍ଚ ପଦପଦବୀ ପାଇ ସମ୍ମାନିତ ହେଉଥିବେ। ସାଂଗଠନିକ ଶକ୍ତି ଆପଣଙ୍କର ନିକଟରେ ରହିଛି। ଆପଣ ଜଣେ ବହୁ ପରିଶ୍ରମୀ ବ୍ୟକ୍ତି। ପରିଶ୍ରମ ବଳରେ ଜୀବନରେ ଉନ୍ନତି କରିପାରିବେ। ଏହାଛଡ଼ା ଆପଣଙ୍କର ଅଳ୍ପ ଅଳସୁଆ ଗୁଣ ମଧ୍ୟ ରହୁଅଛି, ଯାହାକି ଆପଣଙ୍କୁ ବହୁତ କ୍ଷେତ୍ରରେ ପଛକୁ ମଧ୍ୟ ନେଇଥାଏ। ଭୋଗ ବିଳାସ ଏବଂ ସଉକ ଏବଂ ଆରାମପ୍ରଦ ଗୁଣ ଯୋଗୁଁ ଆପଣ ବହୁତ କଷ୍ଟ ସ୍ୱୀକାର କରିଥାନ୍ତି। ପରିଶ୍ରମକୁ ଅଗ୍ରାଧିକାର ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ଅନେକ ପ୍ରଗତି ଆସିଯିବ। ସମୟର ଅପଚୟ ଆଦୌ କରନ୍ତୁ ନାହିଁ। ମିଠା ଜାତୀୟ ଖାଦ୍ୟ, ଆମିଷ ଏବଂ ଦୁଧ, ଦହି, ଛେନା ଓ ଘିଅ ପ୍ରଭୃତି ଆପଣଙ୍କର ପ୍ରିୟ ଖାଦ୍ୟ ହୋଇଥାଏ। ଆପଣ ଜଣେ ବଦରାଗୀ ମଧ୍ୟ, ଏହା ସତ୍ୟ ଅଟେ। ଆପଣଙ୍କର ରାଗକୁ ସମସ୍ତେ ଦେଖି ଭୟ କରିଥାନ୍ତି। କଥା କଥାରେ ଆପଣ ସାମାନ୍ୟ କଥାରେ ବି ରାଗି ଯାଇଥାନ୍ତି, ଯାହାଫଳରେ ଅନ୍ୟମାନେ ଆପଣଙ୍କୁ ନାପସନ୍ଦ କରିଥାନ୍ତି। ଜଳି ଅନ୍ୟର ବଦଲା ନେବାକୁ ଆପଣ ତତ୍ପର ହୋଇ ଉଠନ୍ତି। ଶତ୍ରୁ ପକ୍ଷର ବଦଲା ନ ନେବା ପର୍ଯ୍ୟନ୍ତ ଶାନ୍ତିରେ ଶୋଇପାରନ୍ତି ନାହିଁ। ଏହା ଗର୍ବିତ ମନୋଭାବର କାରଣ ଯୋଗୁଁ ଆପଣଙ୍କ ମନରେ ବହୁ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଆପଣ ଶୃଙ୍ଖଳିତ ଜୀବନଯାପନ କରିବାକୁ ପସନ୍ଦ କରିଥାନ୍ତି। ଆପଣଙ୍କର ଅଧୀନରେ ଥିବା କର୍ମଚାରୀମାନଙ୍କୁ ଅତ୍ୟଧିକ ସ୍ନେହ ଶ୍ରଦ୍ଧା ଦେଖାଇଥାନ୍ତି। ଆପଣଙ୍କ ନିକଟକୁ ଯିଏ ବି ଆସିଥାନ୍ତି, ସେ ଖୁସିରେ ହିଁ ଫେରିଥାନ୍ତି। ଆପଣଙ୍କର ବଚନ ବହୁତ ମଧୁର ହୋଇଥାଏ। ଆପଣ ସହଜରେ ହିଁ ଅନ୍ୟକୁ ଆକୃଷ୍ଟ କରିପାରନ୍ତି। ଆପଣ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି। ସାମାନ୍ୟ ଉଚ୍ଚ କପାଳ ମଧ୍ୟ ରହିଥାଏ। ଆପଣଙ୍କର ଜିଦ୍ ଗୁଣ ଯୋଗୁଁ ଆପଣ ଜୀବନରେ ବହୁ ଉଚ୍ଚ ପଦପଦବୀ ଲାଭ କରିଥାନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ସମ୍ମାନୀୟ ସ୍ଥାନରେ ରହିଥାନ୍ତି। ତ ଯଦି ଆମେ କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା, ତ ଏହି ବ୍ୟକ୍ତିଙ୍କୁ ବହୁତ ଭାଗ୍ୟବାନ ରାଶି ବୋଲି ବିଚାର କରାଯାଏ, କାରଣ ଶନିଦେବ ନିଜେ ହିଁ ଆପଣଙ୍କର ମାଲିକ ଅଟନ୍ତି।
ତ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ଜାତକ ଓ ଜାତିକମାନଙ୍କ ପାଇଁ ସେମାନଙ୍କର ସ୍ୱାସ୍ଥ୍ୟର ବିଷୟରେ। ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ କିପରି ରହିବାର ଅଛି? ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାର ଅଛି। କୌଣସି ଆଲର୍ଜି ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଉପୁଜିପାରେ। ହୋଇପାରେ କି ଏଥିପାଇଁ ଆପଣଙ୍କୁ ଏଲୋପାଥିକ ଔଷଧ ନେବାକୁ ପଡ଼ିପାରେ, ଡାକ୍ତର ପରାମର୍ଶ ନେବାକୁ ପଡ଼ିପାରେ। ଏପରି କିଛି ଯୋଗ ବନୁଅଛି। ତ ଆପଣ ସ୍ୱାସ୍ଥ୍ୟର ଅବଶ୍ୟ ଧ୍ୟାନ ରଖନ୍ତୁ ଓ ବିଶେଷ କରି ଯେଉଁମାନଙ୍କର କୌଣସି ପାଇଁ କିଛି ଆଲର୍ଜି ଜନିତ ଦୋଷ ରହିଥାଏ, ତ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରହିବାର ଅଛି। ତାହା ସହ ଆପଣଙ୍କୁ କ୍ରୋଧ ବି ଛୋଟିଆ ଛୋଟିଆ କଥାରେ ଆସିବ, ଚିଡ଼ିଚିଡ଼ା ସ୍ୱଭାବରେ ବୃଦ୍ଧି ହେବ। ତ କ୍ରୋଧକୁ ନିୟନ୍ତ୍ରଣ କରିବାର ଅଛି। ତ ଏହି ସମୟ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ରୂପେ କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟରେ ଜାଣିବା ତ ଧନର ସ୍ଥିତି ବିଷୟରେ କଥା ହେବା। ତ ଧନର ସ୍ୱାମୀ ହେଉଛନ୍ତି ଗୁରୁ। ତ ଧନର ସ୍ଥିତି ବହୁତ ହିଁ ଭଲ ରହିବାର ଅଛି। ପ୍ରଥମ କଥା ହେଲା ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ମିଳିଯିବ ଓ କିଛି ଧନ ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟରେ ବି ଖର୍ଚ୍ଚ ହେବାର ଅଛି। ହୋଇପାରେ କି ଆପଣ କୌଣସି ପ୍ରପର୍ଟିରେ ଇନଭେଷ୍ଟ କରିପାରନ୍ତି କିମ୍ବା ଆପଣଙ୍କର ଗୃହରେ କୌଣସି ପୂଜାପାଠ, ହୋମ ଅନୁଷ୍ଠାନ, କଥା ଭାଗବତ ପରି କିଛି ଧାର୍ମିକ ଅନୁଷ୍ଠାନ ହୋଇପାରେ। ଧାର୍ମିକ ଅନୁଷ୍ଠାନର ଯୋଗ ବନୁଅଛି। ତ ଏବେ ଆସନ୍ତୁ ଜାଣିବା ପରିବାରର ବିଷୟରେ। ପରିବାରର ଭାବ ବିଷୟରେ କଥା ହେବା। ତ ପରିବାରର କ୍ଷେତ୍ରର ଯାହା ସ୍ୱାମୀ ଶୁକ୍ର ମଧ୍ୟ ଅଟନ୍ତି। ପରିବାରର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହୁଅଛି। ପରିବାର ମଧ୍ୟରେ କୌଣସି ଫଙ୍କସନ୍ ହୋଇପାରେ, କିଛି ଧାର୍ମିକ ଅନୁଷ୍ଠାନ ହୋଇପାରେ, ଗୃହରେ କୌଣସି ଶୁଭ କାର୍ଯ୍ୟ ହେବାର ଯୋଗ ବନୁଅଛି କିମ୍ବା ଆପଣ ସମ୍ପୂର୍ଣ୍ଣ ପରିବାର ସହିତ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆପଣ ଆପଣଙ୍କର ବନ୍ଧୁବାନ୍ଧବଙ୍କ ଘରକୁ ଯିବାର ସୁଯୋଗ ପ୍ରାପ୍ତ କରିବେ। ବହୁଦିନର ପୁରୁଣା ମିତ୍ରଙ୍କ ସହିତ ମଧ୍ୟ ମିଶିବାର ସୁଯୋଗ ପ୍ରାପ୍ତ ହେବ, ଯାହାକି ଆପଣଙ୍କ ମନରେ ପ୍ରସନ୍ନତା ଭରିଦେବ। ତ ଏପରି କିଛି ଅବସରକୁ ଆପଣ ମିସ୍ କରନ୍ତୁ ନାହିଁ। କୌଣସି ବି ମିତ୍ର ବା ବନ୍ଧୁଙ୍କ ସହିତ ଯଦି କିଛି ପୂର୍ବରୁ ସମସ୍ୟା ରହିଥିଲା, ତ ତାହା ସବୁ ଦୂର ହେବ। ସମ୍ପର୍କରେ ପୂର୍ବ ଭଳି ମଧୁରତା ଫେରିଆସିବ। ତ ଏବେ ଆସନ୍ତୁ ଜାଣିବା କି ସନ୍ତାନମାନଙ୍କ ବିଷୟରେ। ତ କୁମ୍ଭ ରାଶିର ଜାତକ ଓ ଜାତିକାମାନଙ୍କ ପାଇଁ, ତ ସନ୍ତାନମାନଙ୍କ ପାଇଁ କରାଯାଇଥିବା ପ୍ରୟାସ, ଯେଉଁମାନେ ନବଦମ୍ପତି, ଯେଉଁମାନଙ୍କର 2ରୁ 3 ବର୍ଷ ହେବ ବିବାହ ହୋଇଯାଇଅଛି, ତ ସନ୍ତାନ ପ୍ରାପ୍ତିରେ ସେମାନଙ୍କ ପାଇଁ କିଛି ବାଧା ଆସୁଅଛି ଓ ଯେଉଁମାନଙ୍କର ସନ୍ତାନ ଅଛନ୍ତି ଓ ସେମାନଙ୍କର ସନ୍ତାନ କୌଣସି କୌଣସି କମ୍ପିଟିସନ୍ ପାଇଁ, କୌଣସି ଜବ୍ ପାଇଁ କିମ୍ବା ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ରାହୁ କିଛି ନା କିଛି ସମସ୍ୟା ଆଣିକରି ଆସୁଛନ୍ତି। ଆପଣଙ୍କର ଲକ୍ଷ୍ୟରେ କୌଣସି ନା କୌଣସି ବାଧା ଉତ୍ପନ୍ନ ହୋଇପାରେ। ଦ୍ୱିତୀୟ ଥର ପ୍ରୟାସ କରନ୍ତି ତ ସଫଳ ହେବେ, କିନ୍ତୁ ଏକାଥରକେ ସଫଳ ହେବାର ସମ୍ଭାବନା କମ୍ ରହୁଅଛି। ତ ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ସୁଖ ବିଷୟରେ। ପତି ଓ ପତ୍ନୀ ଓ ଲଭ୍ କପଲମାନଙ୍କ ପାଇଁ ତ ଦାମ୍ପତ୍ୟ ଜୀବନ ବହୁତ ହିଁ ଭଲ ରହିବାର ଅଛି। ଉଭୟ ଉଭୟଙ୍କୁ ଅଧିକ ସମୟ ଦେଇପାରିବେ। ନିଜ ପାଇଁ ଚିନ୍ତା ବିଚାର କରିବେ, ନିଜ ପାଇଁ ସମୟ କାଢ଼ିବେ। ଏପରି କିଛି ଲଭ୍ କପଲମାନଙ୍କ ପାଇଁ ମଧ୍ୟ ରହିବାର ଅଛି। ତ ଦାମ୍ପତ୍ୟ ଜୀବନ ଓ ଲଭ୍ ଲାଇଫ୍ ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଏବେ ଆସନ୍ତୁ ଜାଣିବା ଚାକିରିର କ୍ଷେତ୍ରଟି ଆପଣଙ୍କ ପାଇଁ କିପରି ରହିବ। ତ କୁମ୍ଭ ରାଶିର ଜାତକ ଜାତିକାମାନଙ୍କ ପାଇଁ, ଯିଏକି ଚାକିରି କ୍ଷେତ୍ରରେ ରହିଛନ୍ତି, ତ ଚାକିରି କ୍ଷେତ୍ରର ସ୍ୱାମୀ ଅଟନ୍ତି ଶୁକ୍ର। ତ ଶୁକ୍ର ବସିଛନ୍ତି ତୃତୀୟ ସ୍ଥାନରେ। ତ ଚାକିରିର କ୍ଷେତ୍ରଟି ମଧ୍ୟ ବହୁତ ହିଁ ଭଲ ରହିବାର ଅଛି। ଅଫିସର ବାତାବରଣ ସୁଖପ୍ରଦ ରହିବ। କୌଣସି ଶୁଭ ସମାଚାର ପ୍ରାପ୍ତିର ଯୋଗ ବନୁଅଛି। ଅଫିସରେ ସହକର୍ମୀ ଆପଣଙ୍କ ପ୍ରତି ପ୍ରଭାବିତ ରହିବେ। ଅଫିସର ଉଚ୍ଚ ଅଧିକାରୀଙ୍କ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ, ଯେଉଁଥିପାଇଁ ମଧ୍ୟ ଅଫିସର ମାହୋଲ ବହୁତ ହିଁ ଭଲ ରହିବ ଓ ଏଥିରେ ବି ଆପଣଙ୍କୁ ଲାଭ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ବ୍ୟାପାରୀମାନଙ୍କ ପାଇଁ। ବ୍ୟାପାରୀମାନଙ୍କ ପାଇଁ ଜାଣିବା ତ ବ୍ୟାପାରୀ କ୍ଷେତ୍ରରେ ସ୍ୱାମୀ ହେଉଛନ୍ତି ମଙ୍ଗଳ। ଲାଭ ତ ନିଶ୍ଚୟ ହିଁ ମିଳିବ। ଆପଣଙ୍କର କାର୍ଯ୍ୟରେ ବୃଦ୍ଧି ତ ହେବ ହିଁ ହେବ। ତା ସହିତ ଆପଣଙ୍କର ବ୍ୟାପାରିକ ଅନୁଷ୍ଠାନରେ କୌଣସି ପୂଜାପାଠ, କୌଣସି ନା କୌଣସି ଫଙ୍କସନ୍ ହେବାର ମଧ୍ୟ ଯୋଗ ବନୁଅଛି। ତା ସହିତ ପାର୍ଟନରସିପ୍ର ଯୋଗ ମଧ୍ୟ ହେବାର ଅଛି। ବ୍ୟାପାରକୁ ବଢ଼ାଇବା ପାଇଁ କାହାର ସହଯୋଗ ଆପଣ ପ୍ରାପ୍ତ କରିପାରନ୍ତି କିମ୍ବା କାହାର ପାର୍ଟନରସିପ୍ ଗ୍ରହଣ କରିପାରନ୍ତି। ଆପଣଙ୍କୁ କୌଣସି ନା କୌଣସି ଅଫର୍ ବ୍ୟାପାର ପାଇଁ ମିଳିବାର ଅଛି। ବଡ଼ କମ୍ପାନୀ କିମ୍ବା ବଡ଼ ବ୍ୟାପାର ଅନୁଷ୍ଠାନ ସହ ଆପଣ ମିଶିପାରନ୍ତି ଓ ଏହା ଆପଣଙ୍କୁ ବହୁତ ହିଁ ଲାଭ ହିଁ ଲାଭ ଦେବାର ଅଛି।
ତେବେ କିଛି ସତର୍କତା, କିଛି ଏପରି କାର୍ଯ୍ୟ ଯାହା ଆପଣ କରିବା ଏହି ମାସରେ ଆପଣଙ୍କ ପାଇଁ ଠିକ୍ ନୁହଁ, ଆସନ୍ତୁ ସେ ବିଷୟରେ କିଛି ଚର୍ଚ୍ଚା କରିବା। ଆପଣଙ୍କର ଗୋଟିଏ ଅବଗୁଣ ହେଉଛି ଆପଣ ସମୟର ଫାଇଦା ନେଇପାରନ୍ତି ନାହିଁ। ଶାରୀରିକ ପରିଶ୍ରମ ମାଧ୍ୟମରେ ତଥା ସାକ୍ଷାତକାରରେ ଆପଣ ଯଥାଶୀଘ୍ର ଫଳପ୍ରାପ୍ତି କରିପାରନ୍ତି, କିନ୍ତୁ ଆପଣ ସମୟ ସମୟରେ କେବଳ ବାଜେ ଗପ, ହସଖୁସିରେ ଆପଣଙ୍କର ବହୁତ ସମୟ ଆପଣ ନଷ୍ଟ କରିଥାନ୍ତି। ଏହା ଫଳରେ ଆପଣ ନିଜର ହିଁ କ୍ଷତି କରୁଛନ୍ତି, ଅନ୍ୟ କାହାର ନୁହେଁ। ଏଣୁ ନିଜକୁ ସଂଯତ କରନ୍ତୁ ଏବଂ ସମୟର ଫାଇଦା ଉଠାନ୍ତୁ, ନଚେତ୍ ପରେ ଆପଣ ଅନୁତାପ କରିବେ। ଆଉ ଗୋଟିଏ ଭୁଲ ଯାହାକି ଆପଣ ପ୍ରାୟତଃ କରିଥାନ୍ତି, ଅନ୍ୟ ଉପରେ କେବଳ ନିର୍ଭର କଲେ ଚଳିବ ନାହିଁ। ନିଜ ବୁଦ୍ଧିରେ ସମସ୍ତ କାର୍ଯ୍ୟ କରନ୍ତୁ ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ଅନେକ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ସହ ସମ୍ପର୍କକୁ ଆପଣ ସୀମିତ କରନ୍ତୁ ନାହିଁ, ସମ୍ପର୍କକୁ ବ୍ୟାପକ କରନ୍ତୁ। ଅଧିକରୁ ଅଧିକ ଲୋକମାନଙ୍କ ସହିତ ମିଶନ୍ତୁ, ସାଙ୍ଗସାଥୀଙ୍କର ସଂଖ୍ୟା ବଢ଼ାନ୍ତୁ। ଯଦି ବ୍ୟବସାୟରେ ପାର୍ଟନରସିପ୍ କରୁଛନ୍ତି, ତାହେଲେ ସ୍ୱାଧୀନ ଭାବରେ କାର୍ଯ୍ୟଗୁଡ଼ିକ ତଦାରଖ କରନ୍ତୁ, ନଚେତ ଆପଣ ଅଶେଷ ସେଥିରେ କ୍ଷତି ପାଇବେ। ଆଉ ଗୋଟିଏ କଥା, ଆପଣ ବିଶେଷ ରୂପେ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ନଦୀ, ସମୁଦ୍ର ଓ ପୋଖରୀର ଗଭୀର ଜଳକୁ ଯାଆନ୍ତୁ ନାହିଁ, ଜୀବନ ପ୍ରତି ବିପଦ ଅଛି। ମାଦକ ଦ୍ରବ୍ୟ ପ୍ରତି ସତର୍କ ରୁହନ୍ତୁ, ନଚେତ ଆପଣ କିଛି ସଙ୍କଟରେ ପଡ଼ିପାରନ୍ତି। ତ ଆପଣ ଭଲସେ ଧ୍ୟାନ ରଖନ୍ତୁ କି ଆପଣ ମନୋଯୋଗ ଦେଇ ଯେଉଁ ବି କାର୍ଯ୍ୟ କରିବେ, ଯେଉଁ ବି କର୍ମ କରିବେ, ସେଥିରେ ସବୁ ଦୃଷ୍ଟିରୁ ଲାଭବାନ ନିଶ୍ଚିତ ହେବେ। ନିଷ୍ଠା ଏବଂ ଏକାଗ୍ରତାକୁ ଆୟୁଧ କରନ୍ତୁ, ଦେଖିବେ ଆପଣ ବହୁତ ସଫଳ ପାଇବେ। ନିଜକୁ ଅନ୍ୟମାନଙ୍କ ଠାରୁ ସବୁବେଳେ ଛୋଟ ଭାବନ୍ତୁ ନାହିଁ। ନିଜକୁ ନିଜେ କମ୍ ବୋଲି ଭାବନ୍ତୁ ନାହିଁ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଅନେକ ଉନ୍ନତି ଆପଣ କରିପାରନ୍ତି। ଏହା ଆପଣଙ୍କର ଭିତରେ ରହସ୍ୟାକାର ରହିଛି। ଆପଣ ନିଜକୁ କେବେ ବି ଛୋଟ ବୋଲି ମନେ କରନ୍ତୁ ନାହିଁ, କିନ୍ତୁ ଅହମିକା ଗୁଣ ଦେଖାଇବାଠାରୁ ଆପଣ ଦୂରରେ ରୁହନ୍ତୁ। ନିଜକୁ ନିଜେ ବିଶିଷ୍ଟ ଜ୍ଞାନୀ ବା ସବୁକିଛି ଜାଣିଛି ବୋଲି ଡିଣ୍ଡିମି ପିଟନ୍ତୁ ନାହିଁ।
ନମ୍ର ହୋଇ ରୁହନ୍ତୁ। ଏହି ଗୁଣ ପ୍ରକାଶ କଲେ କ୍ଷତିରୁ ରକ୍ଷା ପାଇଯିବେ, ଆନନ୍ଦରେ କାଳାତିପାତ କରିବେ। ଆପଣଙ୍କର ଜୀବନ ସୀମିତ ନୁହେଁ। ଆପଣ ଜଣେ ମହାନ ବ୍ୟକ୍ତିତ୍ୱର ଅଧିକାରୀ, କିନ୍ତୁ ସର୍ବଦା ଉତ୍ଥାନ ଓ ପତନ ମଧ୍ୟରେ ଆପଣ ଗତି କରନ୍ତି। ସତର୍କ ରୁହନ୍ତୁ, ସବୁବେଳେ ମତ ପରିବର୍ତ୍ତନ କରନ୍ତୁ ନାହିଁ। ଆପଣ ନିଜେ ନିଜର ଲାଭ ଓ କ୍ଷତି ପାଇଁ ଦାୟୀ ଅଟନ୍ତି। ନିଜର ଅବହେଳା ପାଇଁ ଆପଣ ନିଜେ ହିଁ ସମୟ ସମୟ ମଧ୍ୟରେ ବହୁତ କ୍ଷତିରେ ପଡ଼ିଥାନ୍ତି। ତ ଏହିସବୁ ବିଷୟ ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଯଦି ଏହି ମାସଟି କିଛି ଉପାୟ ଆପଣ କରନ୍ତି, ତ ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ଦୁଃଖ ଦରିଦ୍ରତା ସବୁ ଦୂର ହେବ ଏବଂ ତା ସହିତ ପ୍ରତ୍ୟେକ ଦିନ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଗ୍ରହ ପୀଡ଼ା ସବୁ ଶାନ୍ତ ହେବ। ଏବଂ ଆଉ ଗୋଟିଏ ବିଶେଷ କଥା, ଆପଣ ପ୍ରତ୍ୟେକ ଦିନ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।